ରାଜ୍ୟର ସମସ୍ତ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ସ୍ପଷ୍ଟ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ। ତେବେ ତ୍ରୁଟିରେ ଏବେ ତର୍ଜମା ଚାଲିଛି, ଖୁବ୍ଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଏନ୍ ଥିରୁମାଲା ନାୟକ। କହିଛନ୍ତି ଯେ ନୂଆ ବହି ଆସିବା ପର୍ଯ୍ୟନ୍ତ ଏସ୍ସିଇଆର୍ଟି ପକ୍ଷରୁ ଓସେପା ଜରିଆରେ ଡିଓମାନଙ୍କୁ ଦିଆଯାଇଥିବା ସଂଶୋଧିତ ତଥ୍ୟକୁ ନେଇ ପାଠ ପଢ଼ାଯିବ। ତେବେ ସମ୍ପୂର୍ଣ୍ଣ ତ୍ରୁଟି ସଂଶୋଧନ ପରେ ସମସ୍ତଙ୍କ ଅବଗତି ପାଇଁ ବହି ଉପଲବ୍ଧ ହେବ। ଏସ୍ସିଇଆର୍ଟି ଟିମ୍, ସମ୍ପାଦନା ମଣ୍ଡଳୀ ଓ ଶିକ୍ଷାବିତ୍କୁ ତ୍ରୁଟି ଉପରେ ତର୍ଜମା କରାଯାଉଛି। ଏହି ଗୁରୁ ଚଣ୍ଡାଳ ତ୍ରୁଟିର ତର୍ଜମା ଚାଲିଛି ବୋଲି ସେ କହିଛନ୍ତି। ତେବେ ବାସ୍ତବରେ ଯେତିକି ତ୍ରୁଟି ଉପରେ ଚର୍ଚ୍ଚା ଆଲୋଚନା ହେଉଛି, ସେତିକି ତ୍ରୁଟି ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ। କିଛି ଶବ୍ଦ ବନାନକୁ ନେଇ ଭିନ୍ନ ଭିନ୍ନ ଦ୍ୱନ୍ଦ୍ୱ ରହିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ସହ ଅନ୍ୟ ଓଡ଼ିଆ ଅଭିଧାନକୁ ନେଇ ବହିରେ ଥିବା ଶବ୍ଦ ଓ ବ୍ୟାକରଣର ଗତ ତ୍ରୁଟିରେ ତର୍ଜମା ହେଉଛି। ଯେତେ ଶୀଘ୍ର ସମ୍ଭବ ଆମେ ପିଲାଙ୍କୁ ବହି ଯୋଗାଇ ଦେବାକୁ କାମ କରୁଛୁ ବୋଲି କହିଛନ୍ତି ଏନ୍ ଥିରୁମାଲା।
ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପାଠ୍ୟପୁସ୍ତକରେ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଅନ୍ୟପଟେ ଯଦି ଆମେ କହିବା ଇଏ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ସଚିବ କହିଛନ୍ତି କି ନୂଆ ବହି ପିଲାମାନଙ୍କୁ ମିଳିବାକୁ ଯାଉଛି, ଖୁବ୍ ଶୀଘ୍ର ରାଜ୍ୟ ସରକାର ଇଏ ଯୋଗାଇ ଦିଆଯିବ।
ମନୋଜ, ଦେଖନ୍ତୁ, ବହିରେ ମାଳ ମାଳ ତ୍ରୁଟି ସାମ୍ନାକୁ ଆସିବା ପରେ ଚାରିଆଡ଼ୁ, କାରଣ ଲୋକଙ୍କ, ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ, ପଲିଟିକାଲ ପାର୍ଟି, ତା ସହିତ ଯେଭଳି ବିରୋଧ ପ୍ରଦର୍ଶନ, ଇଏ ସବୁ ସରକାର ତୀବ୍ର ସମାଲୋଚନା ହେବା ପରେ ଆଜି ଗଣଶିକ୍ଷା ବିଭାଗ ତରଫରୁ ବା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିଟି ହେଉଛି, ଯେଉଁ ସବୁ ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ପାଖକୁ ଯାଇଛି, ତାକୁ ସେ ତା ବଦଳରେ ନୂଆ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ, ଅର୍ଥାତ୍ ନୂଆ ବହି ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ତ୍ରୁଟି ରହିଛି, ଯେଉଁ ତ୍ରୁଟିକୁ ନେଇକି ସରକାର ସମାଲୋଚନାର ଶିକାର ହେଉଛନ୍ତି, ସେଇ ଶିକାର ପାଇଁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ଅନୁସାରେ ବହି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ବହି ଦିଆଯିବ, ନୂଆ ବହି ଯୋଗାଇ ଦିଆଯିବ। ଇଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କାହିଁକି ଏଭଳି ନିଷ୍ପତ୍ତି ରାଜ୍ୟ ସରକାର, କାରଣ ଆ ଭିତରେ ଅନେକ ବିବାଦ ହେଇଛି। ଏଇ ଯୋଉ ବିବାଦ ଭିତରେ ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ପ୍ରତ୍ୟାହାର ହେବ ବୋଲି, କିନ୍ତୁ ଅପରପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ଦିନକ ତଳେ କହିଲେ ଯେ ସଂଶୋଧିତ ବୁକଲେଟ୍ ଶିକ୍ଷକମାନଙ୍କୁ ଯୋଗାଇ ଦିଆଯିବ, ସଂଶୋଧିତ ଅନୁସାରେ ପିଲାଙ୍କୁ ସେମାନେ ପାଠ ପଢ଼େଇବେ। ଏ ଯୋଉ କଥାରେ ଏପଟ ସେପଟ ରହିଲା, ତାକୁ ନେଇକି ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଲା ସରକାରଙ୍କୁ। ଆଉ ଶେଷରେ ଆଜି ଗଣଶିକ୍ଷା ବିଭାଗର ସଚିବ ଏନ୍ ଥିରୁମାଲା ନାୟକ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି, ଯୋଉ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକ ପିଲାଙ୍କ ପାଖରେ ପହଞ୍ଚିଯିବା, ପିଲାଙ୍କୁ ଦିଆଯାଇଛି, ସେଗୁଡ଼ିକ ସେ ବଦଳରେ ଏବେ ନୂଆ ପୁସ୍ତକ, ନୂଆ ସମ୍ପୂର୍ଣ୍ଣ ପୁସ୍ତକ ଦିଆଯିବ। ଆଉ ଏଥିରେ ଯୋଉ ନୂଆ ପୁସ୍ତକ ଦିଆଯିବ, ସେଥିରେ ଯେମିତି ତ୍ରୁଟି ନ ରହିବ, ସେଥିପାଇଁ ଏ ଯୋଉ ବହି ବର୍ତ୍ତମାନ ପ୍ରିଣ୍ଟିଂ ହବ, ଏସ୍ସିଇଆର୍ଟିର ଯେଉଁମାନେ ଅଧିକାରୀ ଅଛନ୍ତି, ତା ସହିତ ସାହିତ୍ୟିକ ଏକ୍ସପର୍ଟ, ଏମାନଙ୍କର ମତାମତ ନିଆଯାଉଛି। ତେଣୁ ସେ ମତାମତକୁ ଆଧାର କରିକି ବର୍ତ୍ତମାନ ଯେତେ ସମ୍ଭବ, ଆଉ ଏକ କଥା ମଧ୍ୟ ଗଣଶିକ୍ଷା ବିଭାଗର ସଚିବ କହିଛନ୍ତି, ଯେତେ ଶୀଘ୍ର ହବ ସେମାନେ ନୂଆ ବହି ପିଲାଙ୍କୁ ଯୋଗାଇ ଦେବେ। କାରଣ ଆପଣ ଦେଖିବେ, ଏ କଥା କେବଳ ଘରେ ଘରେ ଓଡ଼ିଶାରେ ବା ରାଜ୍ୟ ଭିତରେ ସୀମିତ ନଥିଲା, ଏ କଥା ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ କିଭଳି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଲିଟିଛି, କାରଣ ଯୋଉ ନ୍ୟୁଟନଙ୍କ କଥାଠୁ ଆରମ୍ଭ କରିକି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପର୍ଯ୍ୟନ୍ତ କେମିତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଉପହାସ ଯାଉଛି ଜାତୀୟ ଗଣମାଧ୍ୟମରେ,
ନିହାତି ଭାବରେ ଏହି ଖବରକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା। ଯେଉଁଭଳି ଭାବରେ ତ୍ରୁଟି ଦେଖାଦେଇଥିଲା ବହିମାନଙ୍କରେ, ତାକୁ ସୁଧାରିବା ପାଇଁକା ରାଜ୍ୟ ସରକାର ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦେବାକୁ ଯାଉଛନ୍ତି। ଅନେକ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।